କୋକୁଆ ଭୟରେ ଥରହର ହେଉଛନ୍ତି ଭିକେ ପାଣ୍ଡିଆନ୍। ବିରୋଧ କରି ମାଡ଼ି ଆସିଲେ ବିଜେଡିର ବରିଷ୍ଠ ନେତା। ତାମିଲନାଡୁ ପଠାଇବା ପାଇଁ କଲେ ଷଡ଼ଯନ୍ତ୍ର। ରୁଦ୍ଧଦ୍ୱାରରେ ହେଲା ବିଜେଡିର ବୈଠକ। ରୁଦ୍ଧଦ୍ୱାରରେ ହେଲା ବିଜେଡି ବରିଷ୍ଠ ନେତାଙ୍କ ବୈଠକ। ପାଣ୍ଡିଆନଙ୍କ ବିରୋଧରେ ବିଦ୍ରୋହର ନିଆଁ ଜଳୁଛି। ବିଜେଡି ଦଳରେ ପାଣ୍ଡିଆନଙ୍କୁ ନ ରଖିବା ପାଇଁ ସ୍ୱର ଉଠିଲାଣି। ଯେଉଁ ପାଣ୍ଡିଆନଙ୍କ ପାଇଁ ଦଳ ହାରିଗଲା, ସେଇ ପାଣ୍ଡିଆନ ପୁଣି କ'ଣ ପାଇଁ ଦଳରେ ରହିବେ? ଓଡ଼ିଆ ଅସ୍ମିତା ଉପରେ ପୁଣି ଥରେ କୁଠାରଘାତ ହେବ। ଆମେ ନବୀନଙ୍କୁ କେବେ ହେଲେ ବିରୋଧ କରିନୁ, କାରଣ ଆମେ ଜାଣିଛୁ ନବୀନଙ୍କ ଚିନ୍ତାଧାରା କ'ଣ। ହେଲେ ପାଣ୍ଡିଆନଙ୍କୁ ଆମେ ବିରୋଧ କରୁଛୁ। ଆଉ ଏମିତି ବିଦ୍ରୋହ ପରେ ପାଣ୍ଡିଆନ ଭୟରେ ପୁରା ଥରହର। ନବୀନ ବି ଏବେ ହରଡ଼ ଘଣାରେ ପଡ଼ିଛନ୍ତି। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ପାଣ୍ଡିଆନ ସପକ୍ଷଙ୍କ ପାଖରେ ରହିବେ ନା ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତାମାନଙ୍କ ସପକ୍ଷରେ ରହିବେ? ଯଦି ଦେଖିବା, ବିଜେଡି ନେତା ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କୁ ବିରୋଧ କରିଛନ୍ତି। ସେ କହିଛନ୍ତି କି ନିକଟରେ ଯେଉଁମାନେ ବିଜୁ ଜନତା ଦଳରେ ଯୋଗଦେଇ କିଛି ପଦ ପଦବୀ ପାଇଛନ୍ତି, ସେମାନେ ନା ଏ ଦଳର ଇତିହାସ ଜାଣିଛନ୍ତି, ନା ନବୀନ ବାବୁଙ୍କର, ନା ବିଜୁ ବାବୁଙ୍କ ଆଦର୍ଶ ଜାଣିଛନ୍ତି। ଦଳ ପ୍ରତିଷ୍ଠା ହେବା ଦିନରୁ ଲକ୍ଷ ଲକ୍ଷ କର୍ମୀ ଓ ବରିଷ୍ଠ ନେତା ଅଜସ୍ର ସଂଗ୍ରାମ ଓ ସଂଘର୍ଷ କରି ଏକ ଆଞ୍ଚଳିକ ଦଳକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିଥିଲେ। ମାତ୍ର ଏବେର କିଛି ନେତା ଓ ନେତ୍ରୀମାନେ ନବୀନ ବାବୁଙ୍କ ଆଦର୍ଶ, ଧର୍ମନିରପେକ୍ଷତା ଓ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସହ ଅପରିଚିତ। ସେମାନେ ଆଉ କାହା ଇସାରାରେ ପରିଚାଳିତ। ସ୍ୱାଭିମାନ ନଥିବା ସ୍ୱାର୍ଥବାଦୀଙ୍କ ସମ୍ପର୍କରେ ମାତ୍ର ଏତିକି କୁହାଯାଇପାରେ, ନା ସେମାନେ ଦଳର, ନା ସେମାନେ ଓଡ଼ିଶାର, ନା ସେମାନେ ନବୀନ ପଟ୍ଟନାୟକଙ୍କର। ଶେଷରେ ଏତିକି କହିବି, ଗତ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ଓଡ଼ିଆ ଅସ୍ମିତା ପାଇଁ ହୋଇଥିଲା। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଆମେ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ। ଦେବାଶିଷଙ୍କର ଏହି ପୋଷ୍ଟ ସିଧାସଳଖ ପାଣ୍ଡିଆନଙ୍କ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଖାଲି ଦେବାଶିଷ ନୁହନ୍ତି, ନବୀନ ନିବାସରେ ମଧ୍ୟ ଶୁଭିଥିଲା ପାଣ୍ଡିଆନ ଗୋ ବ୍ୟାକ୍ର ସ୍ଲୋଗାନ। ୱାକଫ ବିଲ୍କୁ ବିରୋଧ କରି ପାଣ୍ଡିଆନଙ୍କୁ ଗୋ ବ୍ୟାକ୍, ଗୋ ବ୍ୟାକ୍ ବୋଲି କହିଥିଲେ ବିଜେଡିର ଯୁବ ନେତା ଏବଂ ବରିଷ୍ଠ ନେତା। ସେପଟେ ଯଦି ଦେଖିବା, ବିଜେଡି ଏବେ ୩ ଫାଳ ହୋଇଯାଇଛି। ସକାଳୁ ସକାଳୁ ବିଜେଡିର କିଛି ବରିଷ୍ଠ ନେତାମାନେ ଏକ ଘରୋଇ ହୋଟେଲରେ ମେଳି କରିଥିଲେ, ଯେଉଁଥିରେ ସାମିଲ ହୋଇଥିଲେ ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ଚନ୍ଦ୍ରସାରଥୀ ବେହେରା, ଅନନ୍ତ ଉଦୟ ସିଂଦେଓ, ପ୍ରଫୁଲ୍ଲ ମଲ୍ଲିକ, ନରସିଂହ ସାହୁ ପ୍ରମୁଖ। ୩ ଘଣ୍ଟା ଧରି ଚାଲିଥିଲା ରୁଦ୍ଧଦ୍ୱାର ବୈଠକ। ଏହାପରେ ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁ, ଦେବୀ ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ପ୍ରତାପ ଦେବଙ୍କ ଘରେ କରିଥିଲେ ବୈଠକ। ହେଲେ ଏହିସବୁ ବୈଠକ ୱାକଫ ବିଲ୍କୁ ନେଇ ହୋଇଥିଲା ନା ପାଣ୍ଡିଆନଙ୍କୁ ଦଳରୁ ବାହାର କରିବା ନେଇ ହୋଇଥିଲା, ତାହା ଜଣାପଡ଼ିନାହିଁ। ତେବେ ସନ୍ଧ୍ୟାବେଳେ ବିଜେଡିର ଯୁବନେତାମାନେ ନବୀନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। Bureau report, Odisha Bhaskar.